ନବୀନ ବାବୁ ଘରୁ ବାହାରିବେ, ଆଜି ଆନାଉନ୍ସ କରନ୍ତି ପଦାକୁ ଆସି। ଯାହା ହଉ, ବହୁତ ଦିନ ପରେ ତାଙ୍କର ଜଣେ ଫିଜିଓଥେରାପି ଡାକ୍ତର, ଭଦ୍ର ମହିଳା, ତାଙ୍କୁ ଟ୍ରିଟମେଣ୍ଟ କରି ପ୍ରାୟ 9 ମାସ ପରେ କଳାହାଣ୍ଡି ଯିବେ ପ୍ରୋଜେକ୍ଟ ନାଁରେ। ସେ ଆଉ ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସେ ଯାଇକି ଉଦ୍ଘାଟନ କରନ୍ତୁ, ରାଜ୍ୟର ବିକାଶ ହଉ, ସେଥିପାଇଁ ଆମେ ଅଭିନନ୍ଦନ ଜଣାଉ।
ଏ ଯୋଉ 60 ବିଧାୟକ ଯିବେ, ସେଠି ପଞ୍ଚାୟତ ଜଗିବେ, ସେଠି ଏଲଇଡି ଲାଗିବ, ଏସବୁ ଏତେ ବଡ଼ ଆୟୋଜନ କରାହଉଛି।
ପଇସା ଗୁଡ଼ାକ ବହୁତ କମେଇଛନ୍ତି। ମୁଁ ଏଇନା ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଘେରାଉ କରି ଫେରିଛି।
ପଞ୍ଚାୟତ ମାନେ ପ୍ରସ୍ତୁତ କରୁଛନ୍ତି କି ସେମାନେ?
ଶହ ଶହ ଲୋକ ଖୋର୍ଦ୍ଧା କଲେକ୍ଟରକୁ ଘେରାଉ କରିଥିଲେ। ମୁଁ ଆଗରୁ କହିଛି, 10,000 କୋଟି ଟଙ୍କା ପାଣ୍ଡିଆନ ଏବଂ ସଞ୍ଜୟ ସିଂ CMD IDCO ରୋଜଗାର କରିଛନ୍ତି ଆମ ଅଞ୍ଚଳ ବିକ୍ରି କରି। ନବୀନ ପଟ୍ଟନାୟକ ଅଞ୍ଚଳ ନୁହଁ, ତାଙ୍କ ଗାଁରୁ ନୁହଁ କି ପାଣ୍ଡିଆନ ଅଞ୍ଚଳ ନୁହଁ କି ସଞ୍ଜୟ ସିଂ ଅଞ୍ଚଳ। ତା ଘର ବିହାର, ୟା ଘର ତାମିଲନାଡ଼ୁ, ୟା ଘର ଭଞ୍ଜନଗର। ସରକାରରେ ଅଛନ୍ତି ବୋଲି ଆଜି ବୁଗୁସାଇ, ସାରୁଅ, ବରୁଣେଇ ଚାରିପାଖ, ଆମର ଛତାବର, ମେଣ୍ଢାଶାଳ, ଜାଆଁଳା, ମୁଣ୍ଡୁମାଣ, ପାତ୍ରପଡ଼ା, ଭଗବାନପୁର, ଚନ୍ଦକା ସବୁ ଅଞ୍ଚଳ ବିକ୍ରି କରିଦେଇଛନ୍ତି। ଯୁଆଡ଼େ ଦେଖ ଖାଲି ପାଚିରି ଚାଲିଛି। ମୂଲ୍ୟବାନ ସମ୍ପତ୍ତି ଗୁଡ଼ାକୁ ଏ କଲେକ୍ଟର ଦେଇଛି ମାତ୍ର 5-7 ଲକ୍ଷ ଏକର, ସେ ବିକ୍ରି କରି 10 ଲକ୍ଷ, ଭିତରେ ନେଇ 2 କୋଟି। ଏଇ ଯେଉଁ 10,000 କୋଟି ଟଙ୍କା ନବୀନ ପଟ୍ଟନାୟକ ରୋଜଗାର କରିଛନ୍ତି ଇଡକୋ CMD ଜରିଆରେ, ପାଣ୍ଡିଆନ ଜରିଆରେ, ସେ ପଇସାଟା ବିନିଯୋଗ କରିବାକୁ ସେଠି ଯାଉଛନ୍ତି ଶୋ ଦେଖେଇବା ପାଇଁ, ଡ୍ରାମା ଦେଖେଇବା ପାଇଁ। ଆରେ, ପ୍ରୋଜେକ୍ଟ ତ କଂଗ୍ରେସ କରିଥିଲା, ତମେ କ'ଣ ଅଧିକା ଶୋ ଦେଖେଇବ? କଂଗ୍ରେସ ବେଳେ ସେ ପ୍ରୋଜେକ୍ଟ ହେଇଥିଲା। ଯାଆନ୍ତୁ, ଇନାଗୁରେସନ୍ କରନ୍ତୁ, ଆପତ୍ତି ନାହିଁ। କିନ୍ତୁ ଆଜି ଜିଲ୍ଲାପାଳଙ୍କୁ ଘେରାଉ କରି ଆସିବେ, ଜିଲ୍ଲାପାଳ, ଇଡକୋକୁ ଆଉ ଇଞ୍ଚେ ଜମି ଦେନି। ଆମେ ମାର୍ଚ୍ଚ 1ରେ ଡାକିଛୁ 20,000 ଲୋକ ଘେରାଉ କରିବା ପାଇଁ। CMD ଘର, ସଚିବାଳୟ ପୁରା ଘେରାଉ କରିବୁ। କାଲି ଜଟଣୀ ପ୍ରିପାରେସନ୍ ମିଟିଂ କରିଥିଲୁ, 2000 ଲୋକ, 1000 ସ୍ତ୍ରୀ ଲୋକ ହେଇଥିଲେ କାଲି ଜଟଣୀରେ। ଆଜି କଲେକ୍ଟର ଏଇନା ଘେରାଉ କରି ଆସି, ଜମି ଇଞ୍ଚେ ତମେ ଦିଅନି, ଆଉ ବନ୍ଦ କର। ସେଇ ପଇସାରେ ଏଭଳିଆ ରାଜନୀତି ହେଉଛି। ଲୋକଙ୍କୁ କିଣିକିରି, ଧପେଇକିରି, ଜବରଦସ୍ତ ପଇସା ନେଇ ବାଣ୍ଟିକିରି ଏ ରାଜନୀତି କରୁଛନ୍ତି।
ଯୋଉ କଳାହାଣ୍ଡିରେ ଏତେ ବଡ଼ ପ୍ରୋଗ୍ରାମ କରୁଛନ୍ତି, ଏ କ'ଣ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଏଠୁ ଆରମ୍ଭ କରୁଛନ୍ତି?
ଇଏ ତାଙ୍କର ପଞ୍ଚାୟତ ଇଲେକ୍ସନ ପାଇଁ ପୁରା କଲି। ଆମର ଫାଉଣ୍ଡେସନ ଡେ ଗଲା, ତାଙ୍କର ଗଲା। ତାଙ୍କର ଅଫିସରେ 100ଟି ଲୋକଙ୍କୁ ଡାକିଥିଲେ, ସବୁ MLAକୁ ଦେଇଛନ୍ତି 3 ଲକ୍ଷ। ପ୍ରତି ନିର୍ବାଚନରେ ଗୋଟେ ଗୋଟେ କର୍ମୀ ସମ୍ମିଳନୀ କର। ନବୀନ ବାବୁ, କେତେ ପଇସା ତମର? ତମେ ତ କ'ଣ ଦେଇଛ 60-62 ଲକ୍ଷ ଏ କୋଟି ତମର ସମୁଦାୟ ପ୍ରାପ୍ୟ। 25 ଲକ୍ଷ ଲୋନ୍ କଲେ ସୁଝି ପାରୁନ। ଓହୋ, କି ସତ୍ୟତା ଦେଇଛ ହେ ତମେ ଯୋଉ ଦେଇଛ ତମ ପ୍ରପର୍ଟି ହିସାବ, ଲଜ୍ଜା ଲାଗୁନି? ତମ MLA ମାନେ, ତମ ମନ୍ତ୍ରୀ ମାନେ, ତମ କର୍ମକର୍ତ୍ତା ମାନେ ଦେଇଛନ୍ତି। ଏଗୁଡ଼ା ଟୋଟାଲ ରଙ୍ଗ, ଟୋଟାଲ ମିଛ। ଲୁଟ୍ କରିସାରିଲେଣି ଓଡ଼ିଶାଟାକୁ। ଏଇ ଗୋଟାଏ ପ୍ରମାଣ ଦେଉଛି, ଡାକନ୍ତୁ। ମୁଁ ମାସେ ହେଲାଣି କହୁଛି CBI inquiry, କିଛି ଆକ୍ସନ୍ ଅଛି? ଖାଲି କେବଳ ଯାଉ ମିଡ଼ିଆ ମାନେ ସାହାଯ୍ୟ କରୁଛ ବୋଲି ଏବେ ବିକ୍ରିଟା ଟିକେ କମେଇ ଦେଇଛନ୍ତି। ତଥାପି କଲେକ୍ଟର ମାଗିଥିଲେ, ଏଇନା କଲେକ୍ଟର ଘେରାଉ କରି ଆଜି ଇଞ୍ଚେ ଜମି ତୁ ଆଉ ଦେଇପାରିବୁନି ବରୁଣେଇ ପାଖରେ କୋଉଠି, ଅନୁରୋଧ କରି ତାଙ୍କୁ ଆସିଛି।
ସାର୍, ଆଉ ଗୋଟେ କଥା ସାର୍, ପଞ୍ଚାୟତ ନିର୍ବାଚନ ବିଜେପି ଆଉ ବିଜେଡି ପ୍ରସ୍ତୁତି ଆରମ୍ଭ କଲେଣି, କଂଗ୍ରେସ କେବେ ପ୍ରସ୍ତୁତି ଆରମ୍ଭ?
କଂଗ୍ରେସ ତାର ମୂଳରୁ ଆରମ୍ଭ କରିଛି। ଏଇନା ଆମର ଗାଁ ଗହଳି, ୱାର୍ଡ଼, ପଞ୍ଚାୟତ, ପୁରା ବ୍ଲକ, ସବ୍ ଡିଭିଜନ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ ନେତୃତ୍ୱ ଆମ କାମ, ଆମର ସାଇଲେନ୍ସ କାମ। କାରଣ ତାଙ୍କର ବ୍ଲାକ୍ ମନି, ପେଟ୍ରୋଲ ଡିଜେଲରୁ ପୁଳାଏ ପଇସା ପାଉଛନ୍ତି ମୋଦି, GSTରୁ ପାଉଛନ୍ତି, ସେ ବାଣ୍ଟୁଛନ୍ତି। ଇଏ ତ ଜମି ଗୁଡ଼ାକ ବିକ୍ରି କରି ମୋରି ଏରିଆରୁ 10,000 କୋଟି ନେଇ ସାରିଲାଣି। ଜଟଣୀ ଖୋର୍ଦ୍ଧାରୁ ନେଇ ସାରିଲାଣି 10,000 କୋଟି। CBI inquiry demand ସବୁଦିନ କରୁଛି ମୁଁ। ସଞ୍ଜୟ ସିଂ CMD IDCO, Pandian ନିର୍ଦ୍ଦେଶରେ ସବୁ ଅଣ ଓଡ଼ିଆକୁ ଦିଆହେଇଛି, ଚାରିଆଡ଼େ ଜମି ଦିଆହେଇଛି, ମୂଲ୍ୟବାନ ସମ୍ପତ୍ତି। ଆମେ ବାଧ୍ୟ ହେଇ ବାହାରିଲୁଣି, ଆଉ ସମ୍ଭାଳି ପାରିବୁନି।
ଇଏ କ'ଣ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ଗୋଟେ ଡର ହେଇଗଲାଣି, ଯେମିତି ପଞ୍ଚାୟତ ଜଗିବା ପାଇଁ ନେତାଙ୍କୁ ମେଳି କରାହଉଛି?
ହଗାନଗା ଭୟ ତାଙ୍କର ହେଲାଣି। କ'ଣ କାହାର କରିଛନ୍ତି କି?
ଏଇ ଜମି ଗୁଡ଼ା ବିକ୍ରି କରି ପଇସା ଗୁଡ଼ା ଖର୍ଚ୍ଚ କରୁଛନ୍ତି, ଇଲେକ୍ସନରେ ପଇସା ଗୁଡ଼ା ବାଣ୍ଟିକି ଆସୁଛନ୍ତି। କାହାର କ'ଣଟା କରିଛନ୍ତି? ଓଡ଼ିଶାର ବିକାଶ କିଛି ହେଇଛି? ହାତେ ଜମି ଇରିଗେଟେଡ଼ ହେଇଛି? ଜଳସେଚନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ହାତରେ ରଖିଛି। Daily murder, daily rape, daily ଯାହାକୁ କୁହାଯାଏ ଝିଅମାନଙ୍କୁ ଅତ୍ୟାଚାର, ଚୋରି, ଡକାୟତ, ବ୍ରାଉନ୍ ସୁଗର, ଗଞ୍ଜେଇ।
ଆଉ କହୁଛନ୍ତି ଇନ୍ଦ୍ରାବତୀ ପ୍ରକଳ୍ପ କଳାହାଣ୍ଡିର ଭାଗ୍ୟ ବଦଳାଇ ଦେବ।
ଆରେ ସେ ଇନ୍ଦ୍ରହଦି କଂଗ୍ରେସ କରିଛି ଆଉ ଭାଗ୍ୟ ବଦଳିବା ପାଇଁ ଆଉ ଇଏ କ'ଣ ଦିଆ କରିବେ? କଂଗ୍ରେସ କରିଛି, ଜାନକୀ ପଟ୍ଟନାୟକ ବେଳେ କାମ ଆରମ୍ଭ ହେଇଛି। ଇନ୍ଦ୍ରାବତୀର କାର୍ଯ୍ୟ କଂଗ୍ରେସ ବେଳରେ ହେଇଛି, ଏଇନା ସରିବ। ସେଥିରେ କ'ଣ ଅଛି? ଯାହା ବେଳେ ସରିବ ତା ନା, କିନ୍ତୁ କରିଛି କଂଗ୍ରେସ କଳାହାଣ୍ଡି ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ। ତେଣୁ କିଛି ଅସୁବିଧା ନାହିଁ। ଲୋକେ ଏହାର ଜବାବ 2024ରେ ଦେବେ, ପଞ୍ଚାୟତରେ ଦେବେ, ମ୍ୟୁନିସିପାଲିଟିରେ ଦେବେ।